ନାଇଁ, ପୂର୍ତ୍ତ ବିଭାଗ କାଲି ଗୋଟିଏ ଭିନ୍ନ ଦିଗକୁ, କାଲି ଯେଉଁ ସମୀକ୍ଷା ଥିଲା ସେ ଗୋଟେ ଭିନ୍ନ ଦିଗକୁ ଥିଲା। ପିଏମ୍ ଗତିଶକ୍ତିର ଯେଉଁ ହାଇ ସ୍ପିଡ ନେଟୱାର୍କ ସମଗ୍ର ଦେଶରେ ହେଉଛି, ହାଇ ସ୍ପିଡ ନେଟୱାର୍କ ମାନେ ଯେଉଁ ହାଇ ସ୍ପିଡ ଲଜିଷ୍ଟିକ୍ ନେଟୱାର୍କ, ଯେଉଁଥିରେ କି ରାସ୍ତାରେ ଗମନାଗମନ, ଲଜିଷ୍ଟିକ୍ ଗମନାଗମନର ସମୟ ସୀମାକୁ କମେଇବା ପାଇଁ, ସେଇ ପ୍ରକ୍ରିୟାରେ ଓଡ଼ିଶାର ଯୋଡ଼ିଏ ତିନୋଟି କାମକୁ ଆମେ ହାତକୁ ନେବାକୁ ଚାହୁଁଛୁ। ଓଡ଼ିଶାର ସମସ୍ତ ଶିଳ୍ପାଞ୍ଚଳ, ସମସ୍ତ ଖଣି ଅଞ୍ଚଳ, ସମସ୍ତ ବନ୍ଦର ତାକୁ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ତା ପାଇଁ ଆମେ ଯୋଜନା ଆରମ୍ଭ କରିଛୁ। ତାର ପ୍ରାଥମିକ ପଦକ୍ଷେପ ହିସାବରେ ଯେଉଁ କଥା ଆମେ ଯୋଜନା କରିଛୁ ଯେ ଓଡ଼ିଶାର ସ୍ପାଇନ୍ ଆମର ମୋଟୁ ଠାରୁ ଆରମ୍ଭ କରିକି ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ଏବଂ ଏକ ଗ୍ରାଣ୍ଡ ରିଙ୍ଗ ରୋଡ଼ର ଯେଉଁ ପରିକଳ୍ପନା ଅଛି, ଏ ଗ୍ରାଣ୍ଡ ରିଙ୍ଗ ରୋଡ଼ର ପ୍ରଥମ ପର୍ଯ୍ୟାୟ ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ଗୋଟେ ହାଇ ସ୍ପିଡ ନେଟୱାର୍କ ଯେଉଁଟା କୁହାଯାଏ ହାଇ ସ୍ପିଡ ହାଇୱେ, ସେଇଭଳି ବ୍ରହ୍ମପୁରରୁ ଗୋପାଳପୁର ପୋର୍ଟ ଠାରୁ ଆରମ୍ଭ କରିକି ଜୟପୁର ପର୍ଯ୍ୟନ୍ତ, କୋରାପୁଟ ଜୟପୁର, ଯେହେତୁ ବିଶେଷ କରିକି ଅନେକ ଗୁଡ଼ିଏ ଖଣିର ଉତ୍ପତ୍ତି ସେଠି ହେଉଛି, ସେଠି ନାଲକୋ ଅଛି, ସେଠି ଜେକେ ପେପର ଅଛି, ସେ ଥେରୁବାଲି ଅଛି, ଯେଉଁ ଅନେକ ଗୁଡ଼ିଏ ଶିଳ୍ପାଞ୍ଚଳ ଏବେ ଗଢ଼ି ଉଠିବା ଆରମ୍ଭ କରିଛି, ସେଠି ପ୍ରକ୍ରିୟା ଉତ୍କଳ ଆଲୁମିନିୟମ ଅଛି। ଇଏ ସବୁ ଯେତେବେଳେ ହେଉଛି, ତାକୁ ଆଖି ଆଗରେ ରଖିକି ଗୋଟେ ହାଇ ସ୍ପିଡ ରୋଡ଼ 3.5 ଘଣ୍ଟାରେ ଗୋପାଳପୁରରୁ ଜୟପୁର ପହଞ୍ଚିଲା ଭଳି ଏକ 3.5 ଘଣ୍ଟାର ରାସ୍ତା, ଯେଉଁଟାକି ଆଗରୁ 9 ଘଣ୍ଟା ଲାଗୁଥିଲା, ଏକ ହାଇ ସ୍ପିଡ ରାସ୍ତାର ପରିକଳ୍ପନା ହେଇଛି ଏବଂ ତା'ର ଗତକାଲି ସମୀକ୍ଷା ହେଇଛି, ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ପଏଣ୍ଟ ଟୁ ପଏଣ୍ଟ ସେ ରାସ୍ତାର ବିଭିନ୍ନ ପର୍ଯ୍ୟାୟକୁ ଆମେ ତାକୁ ତନଖି କରି ଦେଖିଛୁ ଏବଂ ଆଗାମୀ ଦିନରେ ସେଇଭଳି ହାଇ ସ୍ପିଡ ନେଟୱାର୍କ logistic road ସମସ୍ତ ପୁରା ରାଜ୍ୟ ସାରା ହେବ ଏବଂ ଓଡ଼ିଶା ପ୍ରଦେଶରେ ଶିଳ୍ପ ବିକାଶରେ ଏକ ବୈପ୍ଳବିକ ପରିବର୍ତ୍ତନ, ଗମନାଗମନରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଇଏ ସରକାର ତାଙ୍କର ଯୋଜନାର ପ୍ରଥମ ପର୍ଯ୍ୟାୟ କାଲି ଆଲୋଚନା ଆରମ୍ଭ କରିଛନ୍ତି।